ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହୋଇଥିବା ଦୁର୍ନୀତିର ତଦନ୍ତ ରିପୋର୍ଟକୁ ନେଇ ସୃଷ୍ଟି ହୋଇଛି କୁହେଳିକା। ସରକାର ଏହି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନ ନେଇ ପୁଣି ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ନୀତି ନେଇ ସ୍ପଷ୍ଟ ତଥ୍ୟ ମିଳିବା ପରେ ବି ସମୟ ଗଡ଼ାଇବା ଆଳରେ ସରକାର ଭିଜିଲାନ୍ସକୁ ଦେଇଥିବା ଅଭିଯୋଗ ଆଣିଛନ୍ତି କିଛି ବୁଦ୍ଧିଜୀବୀ। ଏନେଇ ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କୁ ବି ରିପୋର୍ଟ ଦିଆଯାଇ ନଥିବା ଅଭିଯୋଗ ଆସିଛି। ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି, ରିପୋର୍ଟ ଆସିଲେ ଯଥା ସମୟରେ ନିଷ୍ପତ୍ତି ନିଆଯିବ। ରେଭେନ୍ସାରେ 2014-15 ମସିହାରେ କମ୍ପ୍ୟୁଟର ଏବଂ ସଫ୍ଟୱେୟାର କିଣା ବାବଦକୁ 1 କୋଟି ଟଙ୍କାର ଅନିୟମିତତା ହୋଇଥିବା ତଦନ୍ତ ଅଧିକାରୀ ଜାଣିବାକୁ ପାଇଥିଲେ। ସେହିପରି ଟେଣ୍ଡର ନ କରି ରେଭେନ୍ସାର କର୍ତ୍ତୃପକ୍ଷ ସିଧାସଳଖ କମ୍ପ୍ୟୁଟର ଏବଂ ସଫ୍ଟୱେୟାର କିଣିଛନ୍ତି। ଏପଟେ 2015-16ର ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କୁ ସିଧାସଳଖ ରିଡର ପଦବୀରେ ନିଯୁକ୍ତି ଏବଂ ଅଧ୍ୟାପକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଥିଲା। ସେହିପରି 2017-18ରେ ବିନା ବିଜ୍ଞାପନରେ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା।
21 ଅଗଷ୍ଟରେ ତଦନ୍ତ କରିଥିଲେ ଆଉ 23 ଅଗଷ୍ଟରେ ଗଣମାଧ୍ୟମରେ କହିଥିଲେ ଯେ ରେଭେନ୍ସାରେ ବ୍ୟାପକ ଦୁର୍ନୀତି ହେଇଛି। କୁଳାଧିପତି କହିଥିଲେ 3 ସପ୍ତାହ ଭିତରେ ରିପୋର୍ଟ ଦେବାକୁ, ବର୍ତ୍ତମାନ 3 ମାସରୁ ଅଧିକା ହେଇଗଲାଣି। ଆଉ ଏନକ୍ୱାରି ଅଫିସର କହିଥିଲେ ଗୋଟେ ସପ୍ତାହ ଭିତରେ ରିପୋର୍ଟ ଦେବାକୁ, 6 ସପ୍ତାହରୁ ଅଧିକା ହେଇଗଲାଣି। ବର୍ତ୍ତମାନ ତଦନ୍ତ ରିପୋର୍ଟ ବିଷୟରେ କିଛି ବି ଜଣାପଡ଼ୁନାହିଁ। ସନ୍ଦେହ ହେଉଛି ଯେ ତଦନ୍ତ ରିପୋର୍ଟକୁ ଚପେଇ ଦିଆଯାଇଛି।
ଉତ୍ତର ଦେବା ପାଇଁକା କୁହାଯାଇଥିଲା, ବର୍ତ୍ତମାନ ସାର୍ ଦେଢ଼ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ହେଇନି। ଏ ସମ୍ପର୍କରେ ଭିଜିଲାନ୍ସ
ଇନକ୍ୱାରି ହେଇଛି, ରିପୋର୍ଟ ଆସିଛି, ତାକୁ ଯଥା ସମୟରେ ନିଷ୍ପତ୍ତି କରାଯିବ।
ବିଶ୍ୱକପ୍ ହକି ପାଇଁ ଲଞ୍ଚ ହୋଇଛି ଓଲି ମାସ୍କଟ। ପୁରୀରେ କ୍ରୀଡ଼ାମନ୍ତ୍ରୀ ଏହାର ଅଫିସିଆଲ ଲଞ୍ଚ କରିଛନ୍ତି। ମାସ୍କଟ ଓଲି ସମୁଦ୍ରରୁ ବୋଟ୍ରେ ଆସିବା ପରେ ଏହାର ଲଞ୍ଚ କରାଯାଇଥିଲା। ଏ ଅବସରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ମାସ୍କଟ ଓଲିର ଅଫିସିଆଲ ଲଞ୍ଚ କରାଯାଇଛି।
ଆଉଥରେ ତାକୁ ଲଞ୍ଚିଂ କରାଯାଇଛି ଏବଂ ଯେଉଁଭଳି ଭାବେ ଏସିଆନ୍ ଆଥଲେଟିକ୍ସ ସକ୍ସେସଫୁଲ ଭାବେ ମ୍ୟାସ୍କଟ ଓଲି କମ୍ପ୍ଲିଟ୍ କରିଥିଲା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଏଥର ମଧ୍ୟ ୱାର୍ଲଡ କପ୍ ହକିକୁ ସକ୍ସେସଫୁଲି ମ୍ୟାସ୍କଟ ଓଲି ତାକୁ କମ୍ପ୍ଲିଟ୍ କରିବ ବୋଲି ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଛାତ୍ର ସାଂସଦ ନିର୍ବାଚନକୁ ନେଇ ଉତ୍ତେଜନା ଦେଖାଦେଇଛି। କିଛି ରାଜନୈତିକ ଦଳ ସମର୍ଥିତ ଛାତ୍ରମାନେ ଚୟନ ପ୍ରକ୍ରିୟାରେ ଅନିୟମିତତା କରାଯାଇଥିବା ଏବଂ ଏଥିରେ ନିଜେ ଖୋଦ୍ କଲେଜ ଅଧ୍ୟକ୍ଷ ସାମିଲ ଥିବା ଅଭିଯୋଗ କରିଛନ୍ତି। ନିର୍ବାଚନକୁ ବାତିଲ କରିବା ଦାବିରେ ଅସନ୍ତୁଷ୍ଟ ଛାତ୍ରମାନେ କଲେଜ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିବା ପାଇଁ ଚେଷ୍ଟା କରିଥିଲେ। ବଲାଙ୍ଗୀର ଏସ୍ଡିପିଓ କ୍ଷୀରସାଗର ନାୟକ ପୋଲିସ ଫୋର୍ସ ସହିତ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରମାନଙ୍କୁ ବୁଝାସୁଝା କରିଥିଲେ। ଚୟନ ପ୍ରକ୍ରିୟାର ସ୍କ୍ରୁଟିନି କପି କଲେଜରୁ ଲିକ୍ ହୋଇଯାଇଥିବା ମଧ୍ୟ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ର ଅଶାନ୍ତିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଚୟନ ପ୍ରକ୍ରିୟା ନିୟମ ଅନୁଯାୟୀ ଯିଏ ସ୍କ୍ରୁଟିନି କପି ଲିକ୍ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ଏସବୁ ଭିତରେ କିନ୍ତୁ ଛାତ୍ରମାନଙ୍କ ଯୋଗୁଁ ଘରୁ ବାହାରି ପାରୁନଥିବା ଏବଂ ଭୟଭୀତ ଥିବା ନେଇ ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନାଞ୍ଚଳ କନ୍ଧ ପାଣ୍ଡ୍ରାଗୁଡ଼ାରେ ହାତୀ ଆତଙ୍କ। ଗତ କିଛିଦିନ ହେବ କ୍ରମାଗତ ଭାବେ ହାତୀ ନଷ୍ଟ କରିଚାଲିଛି ଧାନ ଫସଲ। କେବଳ ଫସଲ ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ବି ହାତୀ ନଷ୍ଟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଗାଁ ଲୋକେ ପାଳି କରି ରାତିରେ ଧାନ ଜମି ଏବଂ ଗାଁ ଚାରିପାଖେ ଜଗି ରହୁଛନ୍ତି। ଏପଟେ ହାତୀ ଧାନ ଫସଲ ନଷ୍ଟ କରୁଥିବା ନେଇ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଗୁଡ଼ାରୀ ବନାଞ୍ଚଳ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ସାକ୍ଷାତ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଉରକେଲାର ଦୁଇଟି ଦାବି କେନ୍ଦ୍ର ସରକାର ପୂରଣ କରିବା ଜିଦ୍ରେ ଗତ 2 ତାରିଖରୁ ରାଉରକେଲା ଆଇଜିଏଚ୍ରେ ଅନଶନରେ ବସିଛନ୍ତି ମୁକ୍ତିକାନ୍ତ। ଏ ଅନଶନକୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମର୍ଥନ କରିଥିଲେ। ଆଗାମୀ ଦିନରେ ଯଦି କଂଗ୍ରେସ କ୍ଷମତାକୁ ଆସେ ତେବେ ରାଉରକେଲାର ଦୁଇଟି ଯାକ ଦାବି ପୂରଣ କରାଯିବ ବୋଲି ନିରଞ୍ଜନ କହିଛନ୍ତି। ଅନ୍ୟପଟେ ମୁକ୍ତିକାନ୍ତ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
ଭୁବନେଶ୍ୱରରୁ ନିରଞ୍ଜନ ସାର୍ ଆସିଥିଲେ ଏବଂ ଆସିଲା ପରେ ସେ ପ୍ରତିଶ୍ରୁତି ଦେଲେ କି ଆମେ ଏ ସମସ୍ୟାର ସମାଧାନ କରିବୁ, କ୍ଷମତାରେ ଆସିଲା ପରେ ନିଶ୍ଚୟ ଏ କାମ ଆମେ କରିବୁ। ଆମେ ବି ତାଙ୍କୁ ଅନୁରୋଧ କଲୁ କି ଆପଣ ଯେଉଁ ପ୍ରତିଶ୍ରୁତି ଦେଲେ ସେଟାକୁ ନିଶ୍ଚୟ ଆପଣ କାର୍ଯ୍ୟକାରୀ କରିବେ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ପ୍ରଧାନମନ୍ତ୍ରୀ ତ ପୂରଣ କଲେ ନାହିଁ, ଆମେ ପୂରଣ କରିବୁ।
ଏକ୍ସପାୟରି ଇଞ୍ଜେକ୍ସନ ପାଇଁ ଚାଲିଗଲା ଜୀବନ। ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱରର ଏକ ଘରୋଇ ମେଡିକାଲ ବିରୋଧରେ। ଅଭିଯୋଗ ଅନୁସାରେ ଗତ 7 ତାରିଖରେ ଲକ୍ଷ୍ମୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୁଅ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଭେଣ୍ଟିଲେଟରରେ ରଖିଥିଲେ। ପରେ 8 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମେଡିକାଲ ପକ୍ଷରୁ ଏକ୍ସପାୟରି ଇଞ୍ଜେକ୍ସନ ଦିଆଯାଇଥିବାରୁ ଏଭଳି ଘଟଣା ଘଟିଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀଧରଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନର ଏକ୍ସପାୟରି ଡେଟ୍ ଅକ୍ଟୋବର 1 ତାରିଖରେ ସରିଯାଇଥିଲେ ମଧ୍ୟ ତାଙ୍କୁ 8 ତାରିଖରେ ଦିଆଯାଇଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି ଯାହାକି ତାର ଏକ୍ସପାୟାର ଡେଟ୍ ଚାଲିଯାଇଛି। 1/10ର ଏକ୍ସପାୟାର ଡେଟ୍ ତାର ଥିଲା, ତାପରେ ଏମାନେ କାଲି ଦେଇଛନ୍ତି 8 ତାରିଖରେ। ମୋ ବାପା ଠିକ୍ ଥିଲେ, 8:30 ବେଳେ ଠିକ୍ ଥିଲେ।
ତ ତାପରେ ସେଇ ଇଞ୍ଜେକ୍ସନ ଦେବାର ତ ବାପାଙ୍କ ଦେହଟା ଖରାପ ହେଲା ନା।
ଫାର୍ଷ୍ଟ ଜିନିଷ ତ ହେଲା, ଏକ୍ସପାୟରି ମେଡିସିନ ସେ ପେସେଣ୍ଟରେ ୟୁଜ୍ କରାହେଇନି। ଅକ୍ଟୋବର ମାସରେ ଯେଉଁ ଜିନିଷଟା ଏକ୍ସପାୟରି ଥାଏ, ସେଟା ଅକ୍ଟୋବର ମାସ ଏଣ୍ଡ ପର୍ଯ୍ୟନ୍ତ ୟୁଜ୍ କରିହେବ। ଆଉ ଦ୍ୟାଟ୍ ଠୁ ସେଇ ମେଡିସିନ ୟୁଜ୍ ବି କରାହେଇନି। ପେସେଣ୍ଟ ଗୋଟେ କାର୍ଡ଼ିଆକ୍ ପେସେଣ୍ଟ ଥିଲା, ଯାହାର ହାର୍ଟ ଆଟାକ୍ ଯୋଗୁଁ ଡେଥ୍ ହେଲା। ଯେଉଁ ଟାଇମ୍ରେ ପେସେଣ୍ଟକୁ ରିସସିଟେଟ୍ କରିବା ପାଇଁ ଯେଉଁ ଡ୍ରଗ୍ସ ୟୁଜ୍ କରାହେଇଛି, ସେଗୁଡ଼ାକ ୱେଲ୍ ଆଡ଼ଭାନ୍ସ ତାର ଅଛି।
Balangir Bhima Bhoi medical college hospital ବିରୋଧରେ ଗୁରୁତର ଅଭିଯୋଗ। ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଲାଙ୍ଗୀର ପାଟଣାଗଡ଼ ଥାନା ଉଲବା ଗାଁର ସନାତନ ପଟେଲଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ। ଆଜି ଦିନ 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ଚିକିତ୍ସା ପାଇଁ ଆସିନଥିଲେ। ବାରମ୍ବାର ନର୍ସମାନଙ୍କୁ ଗୁହାରି କରିବା ପରେ ବି କେହି ଚିକିତ୍ସା କରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଳମ୍ବରେ ଡାକ୍ତର ପହଞ୍ଚିବାରୁ ଏବଂ ଚିକିତ୍ସା ଅବହେଳାରୁ ସନାତନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ଛୁଟିରେ ଥିବାରୁ ତାଙ୍କର ମତାମତ ମିଳିପାରିନାହିଁ।
6 ବଜେ ଇନୁ ଆନିଛୁ ଆରୁ ଡାକୁଛନ୍ ଡକ୍ଟର କେ, ଡକ୍ଟର ନି ଆବାର୍ କି ଦିଦି ନି ଆବାର୍, ର ପଛେ ଯିମୁ, ର ପଛେ ଯିମୁନ୍ ବୋଇଲେ। ରାତି ସିରିୟସ୍ ଅଛନ୍ ଥିଲେ ଡାକି ଗଲେ ନେଇ ଆଇଲେ। ଖାଲି ସିଲେନ୍ ଗୁଟେ ଲଗେଇଦେଲେ, ପାଣି ସୁବିଧା ନି, କିଛି ସୁବିଧା ନି।
150 କିଲୋମିଟର ପଦଯାତ୍ରା ମାଧ୍ୟମରେ ପ୍ରତିବାଦ ଜଣାଇଛନ୍ତି ଭୂଷଣ କ୍ଷତିଗ୍ରସ୍ତ ଯୁବକ। ଅନେକ ଦିନ ହେଲା ଦାବି ପୂରଣ ନ ହେବାରୁ 150 କିଲୋମିଟର ପାଦରେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ବାହାରିଲେ ଯୁବକ। ଅଭିଯୋଗ ମୁତାବକ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆସ୍ଥିତ ଭୂଷଣ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ 150 ଯୁବକଙ୍କୁ ଆଇଟିଆଇ ପାଠ ପଢ଼ିଲେ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ହେଲେ ପଢ଼ା ସରିବା ପରେ ଚାକିରି ପାଇଲେନି ଯୁବକମାନେ। ଏହା ମଧ୍ୟରେ ଟାଟା ଷ୍ଟିଲ୍ ଭୂଷଣ କମ୍ପାନୀକୁ ଅଧିକୃତ କରିସାରିଛି। ଜିଲ୍ଲା ପ୍ରଶାସନ ବି ମଧ୍ୟସ୍ଥତା କରିବା ପରେ କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଭୂଷଣ ଷ୍ଟିଲ୍ କମ୍ପାନୀ ପକ୍ଷରୁ ଓଟିଭିକୁ ଲିଖିତ ଭାବେ ପ୍ରତିକ୍ରିୟାରେ ଜଣାଇ ଦିଆଯାଇଛି ଯେ ପଦକ୍ଷେପ ନିଆଯିବ, ସମସ୍ତ ବିସ୍ଥାପିତଙ୍କୁ ସମାନ ସୁଯୋଗ ଦିଆଯିବ।
ଦୀର୍ଘ 10 ବର୍ଷର କସରତ ପରେ ଆମେ ଗତ 6 ତାରିଖରେ ଆରମ୍ଭ କରିଥିଲୁ ଶାନ୍ତିପୂର୍ଣ୍ଣ ଗଣଧାରଣା ପାଇଁ ଭୂଷଣ ସାମ୍ନାରେ। ବର୍ତ୍ତମାନର ଯେଉଁ ଟାଟା ଅଧିଗ୍ରହଣ କଲା, ତାଙ୍କ ସାମ୍ନାରେ ସେ ତାଙ୍କ ପାଖକୁ ଆମେ ଯାଇଥିଲୁ ଦେଖା କରିବା ପାଇଁ। ସେ ଆମର ଯେକୌଣସି କୌଣସି ବି କଥା ଶୁଣିଲେ ନାହିଁ। ବାରମ୍ବାର ଆମେ ପ୍ରଶାସନଙ୍କ ଦ୍ୱାରସ୍ଥ ହେଲୁ, କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲୁ, କେବଳ ତାରିଖ ପରେ ତାରିଖ ଗଡ଼ି ଚାଲିଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ।
ସମାଜ ପକ୍ଷରୁ ଗୋପବନ୍ଧୁ ଜ୍ୟୋତି ଯାତ୍ରା ଅନୁଷ୍ଠିତ ହୋଇଛି। ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପୁରୀ ସୁଆଣ୍ଡୋ ଷଠିଘରୁ ଜ୍ୟୋତି ନେଇ କଟକ ସମାଜ ଅଫିସକୁ ବାହାରିଥିଲା। ସମାଜର 99ତମ ବାର୍ଷିକ ଉତ୍ସବ ଅବସରରେ ଏହି ଜ୍ୟୋତି ଯାତ୍ରା କରାଯାଇଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ସମାଜ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ସହିତ ସଂକୀର୍ତ୍ତନ ବି କରାଯାଇଥିଲା। ପାରାଦୀପକୁ ଚାଲିଲା MEMU train. Palasa Paradip passenger train ବଦଳରେ ଏହା ନିୟମିତ ଚାଲିବ। ସପ୍ତାହରେ 6 ଦିନ ଏହା ପାରାଦୀପକୁ ଆସିବ। ଗତ ଜୁନ୍ ମାସରୁ ବ୍ରହ୍ମପୁର କଟକ ମେମୁ ଟ୍ରେନ୍ ଚାଲୁଥିବା ବେଳେ ପାରାଦୀପକୁ ଏହା ସୋମବାର ଦିନ ଆସିଛି। ଏହି ଟ୍ରେନ୍ର ପ୍ରତ୍ୟେକ ଇଞ୍ଜିନ୍ରେ 4ଟି ଲେଖାଏଁ ବଗି ରହିଥିଲା। ଅତି ବେଶୀରେ 20ଟି ବଗି ଲାଗିପାରିବ ବୋଲି ଜଣାପଡ଼ିଛି। ପ୍ୟାସେଞ୍ଜର ଟ୍ରେନ୍ ଅପେକ୍ଷା ଯାତ୍ରୀ ଏହି ଟ୍ରେନ୍ରେ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ ବୋଲି ଆଶା କରାଯାଉଛି।
ଷ୍ଟପେଜ ବେଶୀ ଟାଇମ୍ ରହିଲାନି, ସେଇଟା ବି ଗୋଟେ ବହୁତ ଭଲ ଲାଗିଲା ଜିନିଷଟା। ଟାଇମ୍ରୁ ଆଗେ ଆସି ପହଞ୍ଚିଲେ, ସେଇଟା ବଡ଼ କଥା। ଆଉ ବଢ଼ିଆ ଲାଗିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା।
ଏଇଟା ଟିକେ କମ୍ଫର୍ଟେବୁଲ୍, ଜର୍ଣ୍ଣି କମ୍ଫର୍ଟେବୁଲ୍ ଲାଗୁଛି, ଭଲ ଲାଗୁଛି। ଆଉ ସବୁ ଭଲ ଷ୍ଟାଇଲ୍ ବି ମାନେ ଭଲ ଅଛି, ସ୍ପେସ୍ ବି ଅଛି।
ଲକ୍ଷ୍ୟ ହାସଲ କରିବାକୁ ହେଲେ ଏକାଗ୍ରତା ନିହାତି ଆବଶ୍ୟକ। ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟନ କରି ପ୍ରତିଯୋଗୀଙ୍କୁ ଏଭଳି ଭାବେ ଉତ୍ସାହିତ କରିଛନ୍ତି ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକା ତୀରନ୍ଦାଜ ପ୍ରତିଯୋଗିତା ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 18ଟି ଜିଲ୍ଲାର 149ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। ସେପଟେ ଆସନ୍ତା ନଭେମ୍ବରରୁ ମଧ୍ୟପ୍ରଦେଶରେ ଆରମ୍ଭ ହେଉଛି ରାଷ୍ଟ୍ରୀୟ ତୀରନ୍ଦାଜ ପ୍ରତିଯୋଗିତା। ଏଥିରେ ଓଡ଼ିଶାରୁ ପାଖାପାଖି 60 ଜଣ ପ୍ରତିଯୋଗୀ ସାମିଲ ହେବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ଏବଂ ଜମନକିରା ବ୍ଲକରେ ବର୍ଷା ଅଭାବ ଯୋଗୁଁ ଅନେକ ସ୍ଥାନରେ ଜମି ଫାଟି ଆଁ କଲାଣି। ସେପଟେ କେତେକ ଚାଷ ଜମିରେ ଭଲ ଫସଲ ହୋଇଥିଲେ ବି ରୋଗପୋକ ଲାଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ରୋଗପୋକ ଲାଗି ବିଭିନ୍ନ ବ୍ଲକରେ କୃଷି ବିଭାଗ ପକ୍ଷରୁ କୀଟନାଶକ ମିଳୁନଥିବା ଅଭିଯୋଗ ଆସିଛି। ତଥାପି ବିଭାଗ କୀଟନାଶକ ବାହାରୁ କିଣି କିଭଳି ସିଞ୍ଚନ କରାଯିବ ସେ ନେଇ ଚାଷୀଙ୍କୁ କହିଛନ୍ତି।
ବର୍ଷା କମ୍ ଲାଗି ସବୁ ଫାଟିଗଲାନ, ଆଉ ଚକଡ଼ା ପୋକ ଆଉ BLB ଲାଗି ତାମାନେ ଏନ୍ତା ସବୁ ଛାଇଁ ହେଇଗଲେନ ଯେ ସେ ରୋଗକେ ଆଉ ସମ୍ଭାଳି ନି ହେବାର୍। ଔଷଧ ସ୍ପ୍ରେ କଲେ ବି ଆଇର ଔଷଧ ସ୍ପ୍ରେ କଲେ ପାଖର ଜମି ଲୋକ ଔଷଧ ନି ଛିଟବାର୍, ସେନୁ ଫେର୍ ପୋକ ପଲେଇ ଆଉଛନ୍। ଯେନ୍ ଆଡ଼େ ଦେଖ ସବୁ ଫସଲ ସବୁ ନଷ୍ଟ ହେଇ ବସଲାନ। ଏଇ ବର୍ଷ ଆମର ଫସଲ କିଛି ନାଇଁ ହୁଏ ବୋଲେ।
ଆପଣ ତ ଦେଖୁଛନ୍, ମାଟି ସବୁ ଫାଟିଗଲାନ, ବର୍ଷା ଟିକେ ବି ନିନ, ଆଉ ରୋଗ ଫୋଗ ସବୁଆଡ଼େ ଖାଇଗଲେନ। ଇ ଅବସ୍ଥାରେ ଚାଷୀ ପୁରା ମୁଡ଼େ ହାତ ଦେଇକିରି ବସିଛେ, କେନ୍ତା ବଞ୍ଚମୁ, କାଁ କର୍ମୁ ଏଇ ଆସନ୍ତା ଏଇ ଆସବାର ବରଷଟା, ତାର୍ ଲାଗି ସେମାନେ ବହୁତ ଚିନ୍ତା ଅଛନ୍। ଆପଣ ଆମେ ଆମର ପ୍ରତିକ୍ରିୟା ଆପଣଙ୍କୁ ଇଏ କରୁଛୁ, ସରକାର କି ଏଇଟା ପହଞ୍ଚେଇକିରି ତାର କିଛି ବ୍ୟବସ୍ଥା କରୁନ୍।
ଶୁଣନ୍ତୁ, ଆମର ଯେଉଁଟା ରୋଗ ପୋକ, ଯେଉଁ ଚକଡ଼ା ପୋକ ହେଲା କି ଲେଡ଼ା ପୋକ ଯାହା ଗୁଡ଼ା ଲାଗୁଛି, ତା ପାଇଁ ତ ଆମର ପୁରା ସୁରଭି ଦୋକାନ ଗୁଡ଼ାକ ତିନିଟା ଯାକ ବ୍ଲକରେ ଅଛି, ଜମନକିରା, କୁଚିଣ୍ଡା, ବାମରାରେ। ପ୍ଲସ୍ କୁଚିଣ୍ଡାରେ ବି ଆମର ଆଭେଲେବୁଲ୍ ଔଷଧ ଗୁଡ଼ା ଅଛି, ଅସୁବିଧା କିଛି ନାହିଁ। ତାକୁ ନେଇକି ଚାଷୀମାନେ କିଛି କିଛି ତାକୁ ବ୍ୟବହାର କରନ୍ତୁ। କିନ୍ତୁ ଯେଉଁ ଧାନ ଫୁଟି ନଥିବ ସେ ଧାନ ଗୁଡ଼ା ଦେଲେ ସେଗୁଡ଼ା କିଛି କଣ୍ଟ୍ରୋଲ ହେଇଯିବ କି ଧାନର କିଛି କରେକ୍ସନ୍ ଆସିପାରିବ। ତେଣୁ ଜମି ଫାଟିବା କଥାଟା ଯଦି ଉପରବାଲାର ଦୟା ଆସେ ତାହେଲେ ବର୍ଷା ପାଣି।
ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଚାଷୀଙ୍କ ବିକ୍ଷୋଭ। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀ ବଞ୍ଚାଅ ଏବଂ ଦେଶ ବଞ୍ଚାଅ ନାରା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଚାଷୀ। ଏହି 14 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଚାଷୀଙ୍କ ଏହି ବିଶାଳ ସମାବେଶରେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ଜିଲ୍ଲା ସଭାପତି ଚନ୍ଦନ କୁମାର ରାଉତ ଏବଂ ରାଜ୍ୟ ସମ୍ପାଦକ ଚୌଧୁରୀ ଜେନା, ନୀଳଗିରି ସଂଗଠନର ଉପଦେଷ୍ଟା ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସାମିଲ ହୋଇଥିଲେ। ରାଲିରେ ପ୍ରାୟ 10,000ରୁ ଅଧିକ ଚାଷୀ ଅଂଶଗ୍ରହଣ କରିଥିଲେ।
ଦୀର୍ଘ 8 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକରି, ଚାଷୀ ଯାହା ଅମଳ କରିବା ଉଚିତ ମୂଲ୍ୟ, ଚାଷୀର ସମ୍ମାନ, ଚାଷୀର ସୁରକ୍ଷା ଭତ୍ତା, ଆମେ ଯେଉଁ କଥାକୁ କହିକିରି ଆସୁଛୁ ବାରମ୍ବାର, 36 ଲକ୍ଷ ଚାଷୀ ପାଇଁ ଚାଷୀ ସୁରକ୍ଷା ଭତ୍ତା ଅତି କମରେ 20 ବର୍ଷରେ 5000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କାର ପ୍ରୋଭିଜନ ରଖାଯାଉ ବଜେଟରୁ। ଏଇ କଥାକୁ ନେଇକରି ପ୍ରତି ଜିଲ୍ଲାରେ ପ୍ରସ୍ତୁତି ଚାଲିଛି ଏବଂ ଯଦି 28 ଅକ୍ଟୋବର ପର୍ଯ୍ୟନ୍ତ ସରକାର ଅଧ୍ୟାଦେଶ ଜାରି କରି ଏ କଥାକୁ ନ କରନ୍ତି, ତାହେଲେ ଅକ୍ଟୋବର 29ରୁ ନଭେମ୍ବର 5 ହାରାହାରି 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ।
ବାରିପଦା ସହରରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡିର ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଅରୁଣ ସାହୁଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ଷ୍ଟେସନ ବଜାର ପଡ଼ିଆରୁ ପଦଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିବା ସହିତ ବିଜୁ ଭବନ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭା କରାଯାଇ ରାଜ୍ୟ ସରକାରଙ୍କ ସଫଳତା ବଖାଣିଥିଲେ ନେତା। ଅନ୍ୟପଟେ ବିଜେଡିର ଏହି ପଦଯାତ୍ରାକୁ ହାସ୍ୟାସ୍ପଦ ବୋଲି କହିଛି ଜେଏମ୍ଏମ୍। 2014 ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଆଜି ଯାଏଁ ପାଳନ ହେଉନଥିବା ବେଳେ ବିଜେଡିର ପଦଯାତ୍ରାକୁ ନେଇ ଜେଏମ୍ଏମ୍ ପ୍ରଶ୍ନ ଉଠାଇଛି।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଗୋଟେ ମାସ ବ୍ୟାପୀ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାହେବା ପାଇଁ ନିଷ୍ପତ୍ତି ହେଇଛି। ସେ ପରିପ୍ରେକ୍ଷୀରେ ଆଜି ବାରିପଦା ସହରରେ ଏକ ବିରାଟ ପଟୁଆରରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି।
ରାଜ୍ୟ ବିଜେଡି ସରକାର ଏ ଜନସାଧାରଣଙ୍କ ପାଇଁ କିଛି କାମ କରିଛି, ତାପରେ ବି କିଭଳି ଭାବେ ଏତେ ଯେଉଁ ଜୋସ୍ରେ ଏମାନେ ଯାଉଛନ୍ତି, ବୋଧେ ଲୋକକୁ ବାର୍ତ୍ତା ଦେଉଛନ୍ତି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଯେ କାମ ନ କରିବି ତୁମେ ଆମକୁ ଭୋଟ ଦେଉଛ, ତା ପ୍ରତିଫଳ ଦେଖ, ଆମେ ଏମିତି ଖୁସି ହେଇକି ତୁମ ଆଗରେ।
ଆରମ୍ଭ ହୋଇଛି ସୁବର୍ଣ୍ଣପୁର ଐତିହାସିକ ବାଲିଯାତ୍ରା। କାହିଁ କେଉଁ ଆବାହନମାନ କାଳରୁ ଏହି ସହରରେ ଅଷ୍ଟଚଣ୍ଡୀଙ୍କ ପୀଠରେ ବାଲିଯାତ୍ରା ପାଳିତ ହୋଇଆସୁଛି। ଅଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 16 ପ୍ରକାର ସ୍ୱତନ୍ତ୍ର ପୂଜା ବେଳେ 16ଟି ବଳି ଲାଗିଥାଏ। ଇଷ୍ଟଦେବୀ ମା ସୁରେଶ୍ୱରୀ, ମା ଖମ୍ବେଶ୍ୱରୀ, ମା ସମଲେଇ ଏବଂ ବୁଢ଼ା ରଜା ପୀଠରେ 16 ପୂଜା ଚାଲିଛି। ମା ସୁରେଶ୍ୱରୀଙ୍କ ପୀଠରୁ ବାଇତି ଛତ୍ର ଏକ ଶୋଭାଯାତ୍ରାରେ ବାହାରି ମା ସମଲେଇଙ୍କ ପୀଠରେ ପହଞ୍ଚିଛି। ବିଳମ୍ବିତ ରାତିରେ ମା ସମଲେଇଙ୍କ ପୀଠରେ ପାରମ୍ପରିକ ଚେପଟା ଢୋଲ ଏବଂ ବାଉତି ଛତ୍ରକୁ ଆରାଧନା କରିବା ପରେ ଉଆଁସ ବଳି ଦିଆଯାଇଥାଏ। ଏହାପରେ ଜୁଡ଼ା ଖମ୍ବା ଦେଇ ବଳି ବୁଢ଼ା ରଜାଙ୍କୁ ପହଞ୍ଚାଯାଇଥାଏ। ତେବେ ଏହି ଯାତ୍ରାରେ 36 ସମ୍ପ୍ରଦାୟର ସେବାୟତ ନିଷ୍ଠାର ସହିତ ନିଜକୁ ସାମିଲ କରି ଏହି ପର୍ବ ପାଳନ କରିଥାନ୍ତି। ବଳି କହିଲେ ଏଠାରେ ବରୁଆକୁ ବୁଝାଯାଏ। ତେବେ ଏହି ବର୍ଷ ଐତିହାସିକ ବାଲିଯାତ୍ରାର ପ୍ରଥମ ପର୍ଯ୍ୟାୟ ରୀତିନୀତି ହିସାବରେ ସରିଥିବା ବେଳେ ଆସନ୍ତା ମହାନବମୀ ବଳିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିବ।
ସମଲେଶ୍ୱରୀ ବରୁଆ ଆଉ ବାଉତି ବରୁଆ ଦୁଇ ଯୋଡ଼େ ବରୁଆ ଲାଗିକିରି ବୁଢ଼ାହାଟ ପଡ଼ା ଦେଇକିରି ଯାଇକିରି ବୁଢ଼ା ରଜା ମନ୍ଦିରକୁ ଯିବେ। ସେଇଠୁ ବୁଢ଼ା ରଜା ଦେବୀକୁ ନିମନ୍ତ୍ରଣ କରିକିରି ବୁଢ଼ୀ ସମଲେଇକୁ ନିମନ୍ତ୍ରଣ କରିକି ଆସିକିରି ସମଲେଇ ମନ୍ଦିରରେ ଫେର ରହିବେ।
ବଳି କହିଲେ ସାଧାରଣତଃ ହତ୍ୟା ବା ପଶୁ ବଳିକୁ ବୁଝାଇଥାଏ। ମାତ୍ର ଆଶ୍ୱିନ ମାସରେ ସୋନପୁରରେ ମହାସମାରୋହରେ ପାଳିତ ବଳିଯାତ୍ରାରେ ଏହି ପଶୁ ବଳି ଅର୍ଥକୁ ଗ୍ରହଣ କରାଯାଏ ନାହିଁ। ଏଇଠି ବଳି କହିଲେ ଦେବତା ଯେଉଁ ମଣିଷର ଦେହରେ ଆବିର୍ଭୂତା ହୁଏ ଏବଂ ଯାହାର ଶକ୍ତି ଅପରିସୀମ, ସେଇ ମହାବଳଶାଳୀ ଶକ୍ତିଶାଳୀ ବ୍ୟକ୍ତିକୁ ହିଁ ମହାବଳୀ ଭାବରେ ଆଖ୍ୟା ଦିଆଯାଇଛି।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।